ରାଜ୍ୟରେ ଚିହ୍ନଟ ହେଲେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ। ନୂଆ ଚିହ୍ନଟ ଓମିକ୍ରନ୍ ଆକ୍ରାନ୍ତ ଜଣକ ୟୁଏଇ ଫେରିଥିଲେ। ଦୁବାଇରୁ କୋଲକାତା ଆସିବା ପରେ ସେଠାରୁ ଟ୍ରେନ୍ ଯୋଗେ କେନ୍ଦୁଝର ବଡ଼ବିଲ ଆସିଥିଲେ। ତାଙ୍କର ବୟସ 31 ବର୍ଷ। ସେ କେନ୍ଦୁଝରର ବୋଲି ଜଣାପଡ଼ିଛି। ଆକ୍ରାନ୍ତ ଜଣକ ରାମକି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଆସିଲା ବେଳେ ତାଙ୍କର ନେଗେଟିଭ୍ ଥିଲା। ଘରେ ପହଞ୍ଚିବାର ଦିନକ ପରେ ତାଙ୍କୁ ଜ୍ୱର ଆସିଥିଲା। ଏହାପରେ ଟେଷ୍ଟ କରିବା ପରେ ଜିନୋମ୍ ସିକ୍ୱେନ୍ସିଂରେ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ବର୍ତ୍ତମାନ ଆକ୍ରାନ୍ତ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି।
31 ବର୍ଷ ବୟସ୍କ ଜଣେ ପୁରୁଷ, ସେ ଦୁବାଇରୁ ଆସିଛନ୍ତି। 16 ତାରିଖରୁ ଦୁବାଇରୁ ଆସିଥିଲେ। ସେତେବେଳେ ତାଙ୍କର ନେଗେଟିଭ୍ ଥିଲା। ତାପରେ ଯେତେବେଳେ ପଜିଟିଭ୍ ଆସିଲା, ଜିନୋମ୍ ସିକ୍ୱେନ୍ସିଂ ତାଙ୍କର ଓମିକ୍ରନ୍ ଆସିଛି। ସେ ବର୍ତ୍ତମାନ ହସ୍ପିଟାଲରେ, ରାନକି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ସିମ୍ପଟମ୍ସ ବହୁତ କମ୍। ତାଙ୍କର ଦୁଇ ଜଣ ଯେଉଁ କଣ୍ଟାକ୍ଟ ଅଛନ୍ତି, ବାପା ମା, ତାଙ୍କର ବି ଆମର ପ୍ରଥମ ଲେଭେଲର ଟେଷ୍ଟ ସରିଯାଇଛି, ନେଗେଟିଭ୍ ଆସିଛି। କିନ୍ତୁ ତାଙ୍କର ବି ଆମେ ଆଉଥରେ ରିପିଟ୍ କରିବୁ ଏଇ ଇନକ୍ୟୁବେସନ୍ ପିରିୟଡ଼ ଭିତରେ ଯଦି କିଛି ଇନଫେକ୍ସନ୍ ହେଇଥାଏ। ନା, ସେ ଆସିଲା ପରେ ଆସିକି ଘରେ ରହିଥିଲେ ଗୋଟେ ଦିନ। ଗୋଟେ ଦିନ ଘରେ ରହିଲା ପରେ ଯେତେବେଳେ ଜ୍ୱର ହେଲା, ପଜିଟିଭ୍ ଆସିଲା, ତାଙ୍କୁ ଆଇସୋଲେଟ୍ କରିକି ରଖାହେଇଥିଲା। ତେଣୁ ସେ ମୂଳରୁ ଆଇସୋଲେସନରେ ଅଛନ୍ତି, କିନ୍ତୁ ଟ୍ରାନଜିଟ୍ ପିରିୟଡ଼ରେ କେତେବେଳେ କାହାକୁ ଇନଫେକ୍ସନ୍ କରିଥିବେ। ସେ ଆସିଛନ୍ତି କଲିକତାରୁ।